କୋରାପୁଟ ଜିଲ୍ଲା ଓଡ଼ପୁରରେ ଅଜଣା ରୋଗ ଭୟ। ଏଥିରେ ଆକ୍ରାନ୍ତ ହୋଇ ସପ୍ତାହରେ ପ୍ରାୟ ୫ ଜଣଙ୍କର ମୃତ୍ୟୁ ହୋଇଛି। ୭ ଜଣ ଆକ୍ରାନ୍ତ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଭୟରେ ଗ୍ରାମବାସୀ ଗାଁରେ ଆରମ୍ଭ ହେଲା ଦିଶାରୀକୁ ନେଇ ପୂଜାର୍ଚ୍ଚନା କରିବା ଆରମ୍ଭ କରିଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ବୟସ୍କ ମହିଳା ଏବଂ ଶିଶୁ। କାହାକୁ ବାନ୍ତି ହେଲାଣି ତ କାହାର ବାହାରିଥିଲା ପେଟ ବ୍ୟଥା। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସପ୍ତାହକରେ ୫ ଜଣଙ୍କର ଏଭଳି ଭାବରେ ଜୀବନ ଯାଇଛି। ଏବେ ମଧ୍ୟ କୋରାପୁଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ୭ ଜଣ ଲୋକ। ପ୍ରତିଦିନ ମେଡିକାଲରୁ ଆସୁଛି ମୃତ୍ୟୁ ଖବର। ମଶାଣିରେ ଜୁଇ ଲିଭୁ ନାହିଁ। ଗାଁରେ ମେଡିକାଲ ଟିମ୍ ପହଞ୍ଚି ଘରୁ ଘର ବୁଲି ସ୍ୱାସ୍ଥ୍ୟ ସେବା କରିବା ସହିତ ପାନୀୟ ଜଳ ବିଶୁଦ୍ଧ କରୁଛନ୍ତି। ଅନ୍ୟପଟେ ଗ୍ରାମବାସୀ ଗ୍ରାମଦେବତୀଙ୍କୁ ସନ୍ତୁଷ୍ଟ କରିବାକୁ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି।
ଏଟା ଗାଁରେ ବୋଇଲେ ସାର୍ ଝାଡ଼ା ବାନ୍ତି ଆକ ସବୁ ଯାକ ଇଏ ଯାଉଛନ୍ତି ସଙ୍ଗ ମେଡିକାଲରେ ଫାଷ୍ଟ ଗଲା ସଙ୍ଗ ଗଲା ଲୋକ ନାକି ସେ ସଙ୍ଗ ଯାଉ ମରି ଯାଉଛନ୍ତି। ସେ ଝାଡ଼ା ବାନ୍ତି ହଉ ମିଶା ମରି ଯାଉ ଘରରେ ସେ ମେଡିକାଲ ଯାଉ ମିଶା ମରି ଯାଉ। ଆମର ଗୋଟେ ଲୋକ ତାଙ୍କର ଝିଅକୁ କାଲି ନେଉଥିଲା ମେଡିକାଲରେ ନେଇକରି ସକାଳେ ଝାଡ଼ା ବାନ୍ତି ହେଇକରି ଏବେ ଯାକ ମରିଯାଇଛି।
ଏବେ ଯେତିକି ଡକ୍ଟର ଆସିକି ଯେଉଁ ମେଡ଼ିସିନ ଦେଉଛନ୍ତି, ମେଡ଼ିସିନ ବି କାମ କରୁନାହିଁ। ତ ଆମେ ଯେଉଁ ହିସାବରେ ଚାଲିଛୁ, ସେଇ ହିସାବରେ ଚାଲିଲେ ଯାଇକି ଭଲ ହେଇପାରେ। ଆମର ଯେଉଁ ଚାହିଁବା ଜିନିଷଟା ବିଶ୍ୱାସ ରହିଯାଇଛି। ଏବେ ଆଶା ଦିଦି ଦେଉଛନ୍ତି କି ଅଙ୍ଗନବାଡ଼ି ଦିଦି ଦେଲେ, ORS packet ଦେଉଛନ୍ତି, ତଥାପି ଡକ୍ଟର ପାଖରେ ଗଲାବେଳେ ଚିକିତ୍ସା ବି ହେଉଛି। ଚିକିତ୍ସା ହେଲା ବାଦ ବି ଲୋକ ମରୁଛନ୍ତି।
ଆର ବେସିକାଲି ଆଜ୍ଞା ଦୁଇଟା ଫ୍ୟାମିଲିରୁ ଗୋଟେ ଷ୍ଟାର୍ଟ ହେଇଛି। ଜଣଙ୍କର ସିନାଇଲ୍ ଡେଥ୍ ହେଲା, ସେ ଆଲକୋହଲିକ୍ ସେ ଲେଡ଼ି ଥିଲେ। ତାପରେ ତାଙ୍କ ରିଚୁଆଲରେ ସେମାନେ ଆଲକୋହଲ ଇନଟେକ୍ କରିଛନ୍ତି, ସେ ଚୁଙ୍ଗୁଡ଼ି ଯେଉଁ ଗୁଣ୍ଡ କିଛି ଖାଇଛନ୍ତି ଆଉ ସେଇଥିରେ କିଛି ଗ୍ୟାଷ୍ଟ୍ରାଇଟିସ୍ ଭଳିଆ କିଛି ଆମେ ରିପୋର୍ଟ ପାଇଥିଲୁ। CDMO, DPHO, epidemiologist and BPHO and ଆମର ବ୍ଲକର ମେଡ଼ିକାଲ ଅଫିସର ଇନଚାର୍ଜ ସମସ୍ତେ ଗ୍ରାଉଣ୍ଡରେ ଅଛନ୍ତି ଆଣ୍ଡ ଆମର ତତ୍ତ୍ୱାବଧାନ କରୁଛୁ।